ଏଇଟା ତ ଆଶିକ ଦିବାନା, ଆପଣଙ୍କର ଲଭ୍ ଅଛି, କମେଡ଼ି ଅଛି, ଆକ୍ସନ୍ ଅଛି, ସବୁ ଭରିପୁରି। ଆଗରୁ ଯେଉଁ ପିକ୍ଚର ସବୁ ହେଉଥିଲା, ଲଭ୍ କମେଡ଼ି ଉପରେ ହେଉଥିଲା, ଆକ୍ସନ୍ ବି କମ୍ ଥିଲା। ଏଇଟା ସବୁ ଭରିପୁରିକି ଅଛି। କିନ୍ତୁ ୟାର ଗୀତ ଗୁଡ଼ିକ ମୁଁ ବାହାରେ କରିଛି ମୋନାଲିରେ। ଯେହେତୁ ଏଇ ଯେଉଁ ବଜେଟ୍ ଦେଇଥିଲା ମୋତେ ଡାଇରେକ୍ଟର, ଏଇ ବଜେଟ୍ କରିବି, ମୁଁ କହିଲି, ଡାଇରେକ୍ଟର କହିଲି ଯେ ବଜେଟ୍ ଫଜେଟ୍ ନାହିଁ, ମୁଁ ମୋତେ ଯେଉଁଟା ଚାହୁଁଛି ସେଇଟା ଦେ, କାହିଁକିନା ମୋ ବାନର ବଦନାମ ହେଇଯିବ। ତାପରେ ନେଇକି ମୋନାଲିରେ ଗୀତ କଲୁ, ତିନି ତିନିଟା ଗୀତ କମ୍ପ୍ଲିଟ୍ ହେଇଛି। ହାଇ ଏଇଟା ବଜେଟଟା ବଢ଼ିକି ପ୍ରାୟ 2 time, 3 time, 4 times ବଢ଼ିଗଲାଣି। ତେବେ ମୁଁ କମ୍ପ୍ରମାଇଜ୍ କରିନି। ଆଉ ଓନ୍ଲି 7 ଡେଜ୍ ଅଛି, 7 ଡେଜ୍ ଭିତରେ କମ୍ପ୍ଲିଟ୍ ହେଇଯିବ। ଏଇ 14-15ରେ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କ ଚିନ୍ତା କରିବୁ କେବେ ରିଲିଜ୍ କରିବୁ।
ପିଲାବେଳୁ ଆମେ ଶୁଣି ଆସିଛୁ, ପ୍ରମୋଦ ସ୍ୱାଇଁ ସାର୍ଙ୍କର ଯାହା ବି ଫିଲ୍ମ ଆସେ ସୁପର ଡୁପର ହିଟ୍ ହୁଏ ଏବଂ ହଲ୍ରେ ଟିକେଟ୍ ମଧ୍ୟ ବ୍ଲାକ୍ ହୁଏ ଏବଂ ଗୋଟେ ଗୋଟେ ଫିଲ୍ମ ଚାରିଥର ପାଞ୍ଚଥର ଲେଖି ଦର୍ଶକ ଦେଖିବା ପାଇଁ ଯାଆନ୍ତି। ସାର୍, କ'ଣ କହିବେ? ପ୍ରଡ୍ୟୁସର ମାନଙ୍କୁ ପ୍ରାୟ ଜାଣିପାରନ୍ତିନି, କେବଳ ଲେଖାଯାଏ ଯେ ପ୍ରଡ୍ୟୁସର ପ୍ରମୋଦ ସ୍ୱାଇଁ। କିନ୍ତୁ ଆଜି ଆମେ ଆପଣଙ୍କୁ ପାଇଛୁ ସାମ୍ନାରେ। ସାର୍, କ'ଣ କହିବେ? ଏତେ ଫିଲ୍ମ ଯାହାକି ପୂର୍ବ ଦିନରେ ସୁପର ହିଟ୍ ହେଇଛି, ସେ ଭିତରୁ ସେ ଆମର କହିପାରିବେ ଅର୍ଚିତା ହୁଅନ୍ତୁ କି ପପୁ ପମ୍ପମ ହୁଅନ୍ତୁ, ସେ ଉତ୍ତମ ମହାନ୍ତି ହଉ, ସବୁକୁ ଆପଣ କୁହନ୍ତି ସମସ୍ତଙ୍କୁ ସୁପରଷ୍ଟାର କରିଛନ୍ତି। କ'ଣ କହିବେ?
ଦେଖନ୍ତୁ, ସେମାନଙ୍କର ନିଶ୍ଚିତ ଯେଉଁ ଆପଣ ପପୁ ପମ୍ପମ୍ କହୁଛନ୍ତି, ପପୁ ପମ୍ପମ୍ ଯେତେବେଳେ ଭୁବନେଶ୍ୱର ଆଇଥିଲେ, ପ୍ରଥମରୁ ମୋରି ଘରେ ଥିଲେ। ସେ 300 ଟଙ୍କା ଘର ଭଡ଼ାରେ ରହିଥିଲେ ଆଜବେଷ୍ଟ ଘରେ। ସେଇ ଯେଉଁ 300 ଟଙ୍କା ମଧ୍ୟ ଦେଇପାରନ୍ତି ନାହିଁ। ମୁଁ ତଳେ 300 ଟଙ୍କା ଦେବି, ମୋ ମିସେସ୍ ସାମ୍ନାରେ ସେ ଗଣିକି ଦିଅନ୍ତି। କିନ୍ତୁ ସେ ପିଲାଟି ତା କ୍ୟାଲିଭର ଅଛି ଆଜ୍ଞା। ମୁଁ ତାକୁ ଚାନ୍ସ ଦେଇଥିଲି, ତାକୁ ଫାଷ୍ଟ ଦେଲି ଯେତେବେଳେ ତୁ ମୋ ଆଖିର ତାରା ଇଏ ଥିଲା, ମାନେ ସଞ୍ଜୟ ନାୟକ ଡାଇରେକ୍ଟର ଥିଲେ। ତାକୁ କ'ଣ କଲେ, ପିକ୍ଚରଟି କାହାଠୁ କ'ଣ କ'ଣ ମାନେ ନେଇଥିଲେ, କ'ଣ କରିଥିଲେ, କାହାକୁ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ଏ ପିଲାକୁ ତଡ଼ିଦେଲେ। ତାପରେ ସେ ସଞ୍ଜୟ ନାୟକ ମୁଁ ଫୋନ୍ କଲି, ମୁଁ କହିଲି, ଆରେ ବାବୁ, ତମେ କାହିଁକି ଏ ପିଲାଟି କଲେ? ନା ନାଇଁ, ଏ ପିଲାଟି ପାରିବନି, ଦୁଇଟା ନେଗେଟିଭ୍ ନଷ୍ଟ, ଆପଣ ତ 120ଟି ନେଗେଟିଭ୍ ଦେଇଛନ୍ତି, ନେଗେଟିଭ୍ ପିକ୍ଚର ଚାଲିଥିଲା। ଆଉ ମୁଁ ଦୁଇଟା ପିକ୍ଚର, ମୁଁ କହିଲି ଦୁଇଟା ନେଗେଟିଭ୍ କଷ୍ଟ ନା 16,000। ମୁଁ 16,000 ଦେବି, ଏ ପିଲାକୁ ନିଅ। ତାପରେ ଛୋଟ ରୋଲ୍ଟି ଥିଲା ତୁ ମୋ ଆଖି ତାରାରେ, ଦେମା ଶକ୍ତି ଦେରେ ମୁଁ ତାକୁ ଯେତେବେଳେ ପିଲାକୁ ବହୁତ ଭଲ ପାଏ ଅଛି, ତା ପାଇଁ କମେଡ଼ି ଟିକେ ବଢ଼େଇଲି। ତାପରେ ତୁ ମୋ ଗର୍ଲଫ୍ରେଣ୍ଡ ଆଉ ଟିକେ ବଢ଼େଇଲି। ତାପରେ ଏଇ ଚଳଚ୍ଚିତ୍ର ଲାଇନରେ ସେ ଆସିଲେ। କିନ୍ତୁ ମୋତେ ଖୁସି ଲାଗୁଛି, ସେଇଭଳି ଆକ୍ଟର ଏବେ ଓଡ଼ିଶାରେ ଜନ୍ମ ନିଅନ୍ତୁ। ସିଏ ତ ଆଜ୍ଞା ମ୍ୟୁଜିକ୍ ଡାଇରେକ୍ଟର ନିଜେ, ମାନେ ସିଙ୍ଗର ନିଜେ, ଫିଲ୍ମର ହିରୋ ନିଜେ, ଫିଲ୍ମର ଡାଇରେକ୍ଟର ନିଜେ, ସବୁ ଭରିପୁରି ତାଙ୍କ ପାଖେ ଅଛି। ସେ ଗୋଟେ ଷ୍ଟେଜକୁ ଯଦି ପ୍ରୋଗ୍ରାମ ପାଇଁ ଯିବେ, ସେ ଷ୍ଟେଜରେ କିଏ କେଉଁ ଡ୍ରେସ୍ ପିନ୍ଧିଛି, ଯେମିତି ଅକ୍ଷୟ ମହାନ୍ତି ଆମେ ପିଲାଦିନେ ଦେଖିଛୁ, ସେ ଯୁଆଡ଼େ ଦେଖିବେ ସିଆଡ଼େ ଦେଖିବ କି ଗୀତ ଗାଇଦେବେ। ଇଏ ଯେଉଁ ଷ୍ଟେଜକୁ ଯିବେ, ଯେଉଁ ପ୍ରୋଗ୍ରାମରେ ସେ କେଉଁ ଡ୍ରେସ୍ ପିନ୍ଧିଛନ୍ତି, କେଉଁ ଚେନ୍ଟି ପକାଇଛନ୍ତି, ତାଙ୍କ ହେୟାର କେମିତି, ତାକୁ ଦେଖି ଷ୍ଟୋରି କରିକି ମଧ୍ୟ ଷ୍ଟେଜ୍ ଫୁଲଫିଲ୍ କରନ୍ତି। ସେଇ ଯୋଗୁଁ ତାଙ୍କର କିଛି ଅଛି ସେଇ କ୍ୟାଲିଭର। ଆମେ ତାଙ୍କୁ ପୁସ୍ କରିଛୁ, କିନ୍ତୁ ସେ ନିଜ କ୍ୟାଲିଭରରେ ଉଠିଛନ୍ତି।
ପ୍ରଡ୍ୟୁସର ମାନଙ୍କ ନାଁ ଯଦି କହିବା, ପ୍ରମୋଦ ସ୍ୱାଇଁଙ୍କ ନାଁ ଆଗରେ ଆସିବ। କିନ୍ତୁ ଆଜିକା ଡେଟ୍ରେ ଯଦି ଗୋଟେ ଫିଲ୍ମ କରୁଛନ୍ତି, ତାହେଲେ ସେ ନିଜକୁ ପ୍ରଡ୍ୟୁସର, ବଡ଼ ପ୍ରଡ୍ୟୁସର କୁହନ୍ତି ଏବଂ ଡିଣ୍ଡିମ ପିଟନ୍ତି ଯେ ମୁଁ ଏଇ ଫିଲ୍ମ କରିଥିଲି, ସେ ଫିଲ୍ମ କରିଥିଲି। କିନ୍ତୁ ଆପଣ ଆଜି ଏତେ ଫିଲ୍ମ କରିକି ମଧ୍ୟ କେବେ ସାମ୍ନାକୁ ଆସନ୍ତିନି media।
ଆଜ୍ଞା, ମୋର ପୁଅ ପ୍ରଦୀପ ସ୍ୱାଇଁ, ପ୍ରଦୀପ୍ତ ସ୍ୱାଇଁ ଗୋଟେ ସାଇ ମନ୍ଦିରଟେ ଅଛି। ସାଇ ମନ୍ଦିରରେ ପ୍ରାୟ ହାରାହାରି 12,000 ଲୋକ ଖାଆନ୍ତି। ମୁଁ ତାକୁ କହିଦେଇଥାଏ, ତୁ ଠାକୁର ଭକ୍ତ, ଠାକୁରଙ୍କୁ ପୂଜା କର, ଯେତେ ଖର୍ଚ୍ଚ ହେଉଛି ତୁ ଭଲରେ କର, ତୁ ଭଲରେ ଠାକୁରଙ୍କ କାମ କଲେ ତୋ ଭବିଷ୍ୟତ ଭଲ ଭଲ ରହିବ। 12,000 ଲୋକକୁ ଯେତେ ଛୋଟ ପିଲାଟା ମ୍ୟାନେଜ୍ କରିକି। ଆଚ୍ଛା, ଏବେ ସାଇ ପୂଜାରେ ଜନ୍ମଦିନରେ ଏବେ ବଲିଉଡ଼ରୁ ସିଙ୍ଗର ନେଇକି ଆସିଥିଲା, ଓଡ଼ିଶାର ସବୁ ସିଙ୍ଗର ମଧ୍ୟ ଆଇଥିଲେ, ଭଜନ ସମାରୋହ କଲେ। କିନ୍ତୁ ସେ ପିଲା ତାକୁ ହିଁ ଦାୟିତ୍ୱ ଦେଇଛି, ଏଇ ଯେଉଁ ପିକ୍ଚର କରିବ, ନେକ୍ସଟ ଫିଲ୍ମ କରିବେ ବାବୁସାନ। ସିଏ ବାବୁସାନ ତାର ଦୁଇ ଜଣ ସାଙ୍ଗ କ୍ଲାସମେଟ୍, ଏକା କ୍ଲାସମେଟ୍, ଏକାଠି ଘରୁ ବାହାରୁଥିଲେ, ଏକାଠି ଗାଡ଼ିରେ ଯାଉଥିଲେ। ଯେହେତୁ ତାଙ୍କ ଦୁଇ ଜଣଙ୍କୁ ଦାୟିତ୍ୱ ଦେଇଛି, ଏଇ ଯେଉଁ ନେକ୍ସଟ ଫିଲ୍ମ ହେବ ବାବୁସାନର, ପ୍ରଦୀପ୍ତ କୁମାର ସ୍ୱାଇଁଙ୍କର ନିଜ ଦିଙ୍କ ପ୍ରଯୋଜକରେ ହେବ।
ଆପଣ ବହୁତ ଜଣଙ୍କୁ ଚାନ୍ସ ଦେଇଛନ୍ତି ଏବଂ ସୁପରଷ୍ଟାର ବନେଇଛନ୍ତି। କିନ୍ତୁ ଯେମିତି କହିବା, ଆକ୍ଚୁଆଲି ଗୋଟେ ଫିଲ୍ମ କରିବା ପାଇଁ ଭଲ କଣ୍ଟେଣ୍ଟ ଦରକାର ନା ହାଇ ବଜେଟ୍ ଦରକାର?
ନାଇଁ, ଆପଣଙ୍କର ଦୁଇଟା ଯାକ ଦରକାର, ବଜେଟ୍ ବି ଦରକାର। ଆପଣ ତା ଭିତରେ ଆଜ୍ଞା ପ୍ରଡ୍ୟୁସର ମାନେ କ'ଣ କରୁଛନ୍ତି, ଏବେ ଇନଭଲ୍ଭ ରହୁନାହାନ୍ତି, ସେଇଟା ହେଉଛି ମାଇନସ୍ ପଏଣ୍ଟ। ଓଡ଼ିଆ ଯେଉଁ ହିରୋଇନ୍ ମାନେ ନୂଆ ଆସୁଛନ୍ତି, ଯଦି ସେଇଭଳିଆ ସେ ପୂର୍ବ ଭଳିଆ, ପୂର୍ବରୁ ଯେଉଁମାନେ କରୁଥିଲେ ସେଇଭଳିଆ କରିଥାନ୍ତେ, ସେମାନେ ବାରମ୍ବାର ରିପିଟ୍ ହୁଅନ୍ତେ। କିନ୍ତୁ ସେଇଭଳିଆ ସେ ଚାହୁଁଛନ୍ତି ଆମେ ମେନ୍ ଲିଡ୍ କ୍ୟାରେକ୍ଟର କରୁଛୁ, ମେନ୍ ଆମେ ଏଆ ଡିମାଣ୍ଡ ଏଆ ନେବୁ।
କିନ୍ତୁ ଏଇଟା ଭୁଲ। ସେଇ ଯୋଗୁଁ ସେମାନେ କେତେ ଜଣ ଆପଣ ଦେଖନ୍ତୁ, ମୁଁ ନାଁ କହୁନି, କେତେ ଜଣ ହିରୋଇନ୍ ଗୋଟେ ଦୁଇଟା ତିନିଟା ପିକ୍ଚର କରିକି ଗୋଟେ ଦୁଇଟା କରିକି ବସିଛନ୍ତି। ସେମାନେ ଡିମାଣ୍ଡ ନାହିଁ, ପୁଣି ନୂଆ ଖୋଜୁଛନ୍ତି ପ୍ରଡ୍ୟୁସର ମାନେ, ବୁଝିଲେ ଆଜ୍ଞା? ସେଇ ଏଇ ପାଇଁ ଆକ୍ଟର ମାନେ ମଧ୍ୟ ଦାୟୀ।
ବେଳେବେଳେ ଦେଖାଯାଏ ଆଜ୍ଞା, ଓଡ଼ିଆରେ, ଓଡ଼ିଶାରେ କ'ଣ ହିରୋ ଅଭାବ ନା ହିରୋଇନ୍ ଅଭାବ? ବେଙ୍ଗଲୀରୁ ଅଣାଯାଉଛି, କାଲକାଟାରୁ ହଉ କି ବାହାର ଦେଶରୁ ହଉ, ବାହାର ଜାଗାରୁ ମଗାଯାଉଛି ହିରୋଇନ୍। କାହିଁ ଓଡ଼ିଶାରେ କ'ଣ ହିରୋଇନ୍ ଅଭାବ ଆଜ୍ଞା?
ନାଇଁ, ଓଡ଼ିଶାରେ ହିରୋଇନ୍ ଅଭାବ ନାହାନ୍ତି। ଏଇମାନେ ଯେଉଁ ହିରୋଇନ୍ ଆସୁଛନ୍ତି, ଗୋଟେ ପିକ୍ଚରଟା ଚାହୁଁଛି ଡାଇରେକ୍ଟର, କହୁଛି ଏଇ ସିନ୍ଟା ଏତିକି ଦରକାର, ଏମାନେ କରୁନାହାନ୍ତି। ଯେହେତୁ ଡାଇରେକ୍ଟର ପ୍ରଡ୍ୟୁସରଙ୍କୁ କହୁଛନ୍ତି ନାଇଁ, ଆମେ ବାହାରୁ ଆଣିଲେ ଏଇଟା ଫିଲ୍ମଟା ହିଟ୍ ହେବ, ସେଇ ତାର ଆଉ କିଛି ଅସୁବିଧା ନାହିଁ। ସେମାନେ ଏବେ ଚେଞ୍ଜ ହେଲେଣି, ହିରୋଇନ୍ ମାନେ ଚେଞ୍ଜ ହେଲା ପରେ ଆଉ ବେଙ୍ଗଲୀ ହିରୋଇନ୍ ଆସୁନାହାନ୍ତି। ଯଦି ଚେଞ୍ଜ ହେଉଥିଲେ, ଚେଞ୍ଜ ହେଇନଥିଲେ ସେତେବେଳେ ଆସୁଥିଲେ। ଏବେ ତ ଚେଞ୍ଜ ହେଇଗଲାଣି, ଝିଅମାନେ ଠିକ୍ ଚାଲିଛି ଆଜ୍ଞା ସେମାନେ।
ଶେଷ ପ୍ରଶ୍ନ ରହିବ ଆପଣଙ୍କ।
ଆଜ୍ଞା।
ସାର୍।
ସେଇଟା ତ ମୁଁ କହିପାରିବିନି ଆଜ୍ଞା, କେତେ ସତ୍ୟତା ଥାଇପାରେ, କେତେ ସତ୍ୟତା ନାହିଁ। ଗୋଟେ ଆଜ୍ଞା ଡାଇରେକ୍ଟର ଡାକିବ, ତୁ ଏଇ ପିକ୍ଚରଟା କର, ପ୍ରଡ୍ୟୁସର ବି ଡାକିବ। ଧର ତିନି ଜଣ ଝିଅଙ୍କୁ ଡାକିଛନ୍ତି, ତୁ ଲିଡ୍ କ୍ୟାରେକ୍ଟର କରିବୁ। ସେଥିରେ ଗୋଟେ ଲିଡ୍ କ୍ୟାରେକ୍ଟର ଦିଆହେଲା, ଆଉ ଯେଉଁ ଲିଡ୍ କ୍ୟାରେକ୍ଟର ପାଇଁ ଆସିଥିଲା ଆଶା, ସେ କଲାନି, ସେ ନିଶ୍ଚିତ ରିଭେଞ୍ଜ ନେଉଛି। ଏଇ ହେଉଛି କଥା।
କିଛି ଲୋକ ପାଇଁ ସବୁ ପ୍ରଡ୍ୟୁସର ଜାତିକୁ ବଦନାମ କରାଯାଉଛି।
ବଦନାମ କରାଯାଉଛି।